ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଶା ଫାଇଟ୍ସ ବ୍ୟାକ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପୂର୍ବାପେକ୍ଷା କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ତେବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଦେଖି ଭୟଭୀତ ହେବାର କୌଣସି ବି କାରଣ ନାହିଁ। ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ପୂର୍ବାପେକ୍ଷା ଅଧିକ ସଂଖ୍ୟକ ନମୁନା ସଂଗ୍ରହ କରାଯାଉଛି। ତେଣୁ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅନୁରୂପ ଭାବରେ ରାଜ୍ୟରେ ପ୍ରତିଦିନ ଶହ ଶହ ଲୋକେ କରୋନା ସଂକ୍ରମଣରୁ ସୁସ୍ଥ ବି ହେଉଛନ୍ତି। ଏସବୁ ଭିତରେ ଆଉ ଏକ ଖବର ସମସ୍ତଙ୍କ ପାଇଁ ନୂଆ ଆଶା ସଞ୍ଚାର କରିଛି। ଏହା ହେଉଛି ପ୍ଲାଜମା ଥେରାପି।
ସଫଳ ହେଲା ପ୍ଲାଜମା ଥେରାପି, ସୁସ୍ଥ ହେଲେ ରାଜ୍ୟର ପ୍ରଥମ ରୋଗୀ। 48 ବର୍ଷୀୟା ମହିଳା ପାଇଲେ ପୁନର୍ଜନ୍ମ। ମାତ୍ର 10 ଦିନରେ କରୋନାକୁ ମିଳିଲା ଚେକମେଟ୍। ବହୁ ଆଶା ନେଇ ଗତ 15 ତାରିଖରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ପ୍ଲାଜମା ଥେରାପି। ଆଉ ମାତ୍ର 10 ଦିନ ଭିତରେ ମିଳିଛି ଖୁସି ଖବର। ପ୍ଲାଜମା ନେଇଥିବା ରାଜ୍ୟର ପ୍ରଥମ ରୋଗୀ ସୁସ୍ଥ ହୋଇଛନ୍ତି। କଟକ ପୁରୁଣା ରାଉସପାଟଣା ଅଞ୍ଚଳର 48 ବର୍ଷୀୟା ମହିଳା ମମତା ସେନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ମମତାଙ୍କ ସୁସ୍ଥ ହେବା ଖବର କେବଳ ତାଙ୍କ ପରିବାରର ପ୍ରିୟଜନଙ୍କୁ ଖୁସି କରିନଥିଲା, ଏଥିସହିତ ରାଜ୍ୟ ପ୍ରଶାସନ ପାଇଁ ମଧ୍ୟ ବହୁତ ବଡ଼ ଉପଲବ୍ଧି ଥିଲା।
ଅତି ଉତ୍ସାହଜନକ କଥା ଯେ ନେବାର 3 ଦିନ ଭିତରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରି ଆଇସିୟୁରୁ ବାହାରି ଆସି ଆଉ 3 ଦିନ ବାହାରେ ରହି ଖିଆପିଆ, ପରିବାର ସହିତ କଥାବାର୍ତ୍ତା ଏମିତି ନର୍ମାଲ ହେଇଗଲେ। ତେଣୁ ଆମେ ଯେଉଁ ଟାଇମ୍ରେ ଆମର 10 ଦିନରେ ଡିସଚାର୍ଜ କରିବା କଥା, ପଜିଟିଭ୍ ହେବାର 10 ଦିନରେ, ସେ 10 ଦିନ ସେ ଆଜି ଯାଉଛନ୍ତି ସମ୍ପୂର୍ଣ୍ଣ ସୁସ୍ଥ। ଏଥିପାଇଁକି ଆମେ ସମସ୍ତେ ଖୁସି, ଓଡ଼ିଶାବାସୀ ବି ଖୁସି। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଚେଷ୍ଟା, ତା ପାଇଁ ଆମେ ସମସ୍ତେ ଗର୍ବିତ।
ପ୍ଲାଜମା ଥେରାପିରେ ସୁସ୍ଥ ହେବା ପରେ ମମତା କହିଥିଲେ, ଯେଉଁ ବ୍ୟକ୍ତିଙ୍କ ପ୍ଲାଜମା ଦାନରେ ସେ ସୁସ୍ଥ ହୋଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେହିଭଳି ଉତ୍ତମ ଚିକିତ୍ସା ପାଇଁ ରାଜ୍ୟ ପ୍ରଶାସନକୁ ଶ୍ରେୟ ଦେବାକୁ ମଧ୍ୟ ମମତା ବିଲକୁଲ ଭୁଲି ନାହାନ୍ତି।
ଅବସ୍ଥା ପୁରା ମୋର ଗୁରୁତ୍ୱ ଥିଲା, ବହୁତ ଖରାପ ଥିଲା।
ବହୁତ ଖରାପ ଥିଲା,
4 ଜଣ ଭିତରୁ ମୁଁ ଥିଲି ସିରିୟସ୍। ସେଇ 3 ଦିନ 4 ଦିନ ଆଇସି ରୁମ୍ରେ ରହିଲି। ସେଇ ଲିକ୍ୱିଡ଼ ଦେବାରୁ ଟିକେ ଭଲ ହେବାରୁ ମୋ ପୁଅକୁ ମୁଁ ଆଜି ଦେଖିପାରୁଛି।
ଆଗକୁ ଟେଷ୍ଟ ବଢ଼ିବ, ତେଣୁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଏସବୁ ସତ୍ତ୍ୱେ ବି ପ୍ଲାଜମା ଥେରାପି ଆମକୁ କରୋନା ମୁକାବିଲାରେ ରାହା ଦେଖାଇବ। ଗତ 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କଟକ ବଡ଼ ମେଡିକାଲରେ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କରାଯାଇଥିଲା। ସଂଯୋଗବଶତଃ ଏହାର ଗୋଟିଏ ଦିନ ପୂର୍ବରୁ ମମତା କରୋନା ସଂକ୍ରମିତ ହୋଇଥିଲେ। କେବଳ ସେ ନୁହନ୍ତି, ତାଙ୍କ ଦୁଇ ପୁଅ ଓ ପୁତୁରା ମଧ୍ୟ ସଂକ୍ରମିତ ହୋଇଥିଲେ। ହେଲେ ଅନ୍ୟ ପରିବାର ସଦସ୍ୟଙ୍କ ଅପେକ୍ଷା ମମତାଙ୍କ ଅବସ୍ଥା ଅଧିକ ଗୁରୁତର ହୋଇଥିଲା। ଏପରିକି ସେ ଚିକିତ୍ସାଧୀନ ଥିବା ସମୟରେ ବେଡ୍ରୁ ଉଠି ବି ପାରୁନଥିଲେ। ତାଙ୍କ ଶରୀରରୁ ଅମ୍ଳଜାନ କମି କମି ଆସୁଥିଲା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ମମତାଙ୍କୁ ପ୍ଲାଜମା ଥେରାପି ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଯେଉଁଦିନ ଇନାଗୁରେସନ୍ ହେଲା ସେଇଦିନ ରାତି 10:30 ସୁଦ୍ଧା ଆମେ ଚେଷ୍ଟା କରିକି ତାଙ୍କୁ ପ୍ଲାଜମାଟା ଦିଆଗଲା। ଦେବାର 3 ଦିନ ପରେ ତାଙ୍କର ଆସ୍ତେ ଆସ୍ତେ ଅକ୍ସିଜେନ୍ ରିକ୍ୱାରମେଣ୍ଟ କମିଲା। ସିଏ ପ୍ରଥମେ ମାନେ ବାଥରୁମ୍ ବି ଯାଇପାରୁନଥିଲେ, ଧଇଁ ସଇଁ ହେଉଥିଲେ। ତାପରେ ସେ ଆରାମସେ ଉଠି ଚଲାବୁଲା ସବୁ କଲେ। ପ୍ଲାଜମା ଦିଆଯାଉଛି ଯେ ଇମ୍ୟୁନିଟି ପାୱାର ସେଇ ଟାଇମ୍ରେ ବଢ଼େଇବାକୁ। ତାପରେ ତାଙ୍କ ବଡି ନିଜର ଯେତେବେଳେ ଇମ୍ୟୁନିଟି ପାୱାରଟା ବଢ଼େଇବ, ଓଭିୟସଲି ଏଇଟା ଇମ୍ୟୁନିଟି ପାୱାର ବଢ଼େଇକି ରଖିବ। କିନ୍ତୁ ତା ମାନେ ନୁହଁ ଯେ ଆମେ ଥରେ ଯିଏ ପ୍ଲାଜମା ପାଇଛି ସିଏ ଭ୍ୟାକ୍ସିନ୍ ପାଇଲା ଭଳିଆ ପୁରା ସବୁକିଛି ବୁଲିପାରିବ, ଇଏ କରିପାରିବ, ସେମିତି ନୁହଁ। ଆମର ଯାହା ନର୍ମ ଅଛି, ଯେମିତି ସୋସିଆଲ ଡିଷ୍ଟାନ୍ସ ରଖିବା କଥା, ହାତ ସଫା ରଖିବ, ମାସ୍କ ପିନ୍ଧିବ, ଏଗୁଡ଼ା ସବୁ ବାଧ୍ୟତାମୂଳକ।
ମମତା ତ ଏହି ପ୍ରକ୍ରିୟାର ଆରମ୍ଭ ମାତ୍ର। ଏହି ପ୍ରକ୍ରିୟା ରାଜ୍ୟର ବହୁ ଜଣଙ୍କୁ ଆଗାମୀ ଦିନରେ ନୂଆ ଜୀବନ ଦେବ, ନୂଆ ଆଶା ସଞ୍ଚାର କରିବ। କେବଳ ସମୃଦ୍ଧ ଓଡ଼ିଶା ନୁହେଁ, ଏକ ସୁସ୍ଥ ଓଡ଼ିଶା ନୂଆ ସକାଳର ରାହା ଦେଖିବ। କହିବାକୁ ଗଲେ ଭୂତାଣୁ ନିଶ୍ଚୟ ହାରିବ, ଜୀବନ ହିଁ ଜିତିବ। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ନୂଆ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।